ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ବଜାରଠାରେ ଅବସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ 1969 ମସିହାରେ ସ୍ଥାପନ କରାଯାଇଥିଲା। ଏହି ପ୍ରତିମୂର୍ତ୍ତି ସ୍ଥାପନା ପଛରେ ଥିବା ତଥ୍ୟକୁ ଏବେ ମଧ୍ୟ ଅନେକ ଲୋକ ଜାଣିନାହାନ୍ତି। ବଜାର ମଝିରେ ଶାନ୍ତ ମୁଦ୍ରାରେ ବସି ବାପୁଜୀ ସତେ ଯେମିତି ରାମ ରାଜ୍ୟକୁ ଅପେକ୍ଷା କରିଛନ୍ତି। କୁହୁଡ଼ି ପରି ଏକ ଗ୍ରାମୀଣ ଅଞ୍ଚଳରେ 1969 ମସିହାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରିବାକୁ ଇଚ୍ଛା ପ୍ରକାଶ କରିଥିବା ବ୍ୟକ୍ତି ଜଣକ ନିଶ୍ଚୟ ଭାବରେ ଜଣେ ନିସ୍ୱାର୍ଥପର ଓ ପରୋପକାରୀ ଲୋକ ହୋଇଥିବେ। ତେବେ ଗାନ୍ଧୀଙ୍କ ସଙ୍ଗେ ସଙ୍ଗେ ସେହି ମହାନ ବ୍ୟକ୍ତିଙ୍କୁ ମଧ୍ୟ ଆମେମାନେ ମନେ ପକାଇବା ଉଚିତ, କିନ୍ତୁ ଏଠାରେ ବ୍ୟତିକ୍ରମ ଦେଖାଦେଇଛି। ସେ ଯାହା ହେଉନା କାହିଁକି, ବିଳମ୍ବରେ ହେଲେ ମଧ୍ୟ କିଛି ସଚେତନ ବ୍ୟକ୍ତିଙ୍କ ପାଇଁ ଆଜି ଲୁଚି ଯାଇଥିବା ଇତିହାସର ପୁନରୁତ୍ଥାନ କରାଯାଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ କୁହୁଡ଼ି ବଜାର ମଝିରେ ଅବସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଟିକୁ 1969 ମସିହା ଅକ୍ଟୋବର 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀରେ ଶତାବ୍ଦୀ ସମୟରେ ପ୍ରତିଷ୍ଠା କରାଯାଇଥିଲା। ସେତେବେଳେ ତା କୁହୁଡ଼ିର ଅନନ୍ୟ ପ୍ରତିଭା ଶ୍ରୀଯୁକ୍ତ ନବକିଶୋର ପଟ୍ଟନାୟକଙ୍କ ଉଦ୍ୟମରେ ସେହି ଅଞ୍ଚଳରୁ କିଛି ଚାନ୍ଦା ଆଦାୟକାରୀ ନିଜେ ଶିଳ୍ପ ଶ୍ରୀଯୁକ୍ତ ନବକିଶୋର ପଟ୍ଟନାୟକ ନିର୍ମାଣ କରିଥିଲେ ବାପୁଜୀଙ୍କ ମୂର୍ତ୍ତି ଏବଂ ଉନ୍ମୋଚନ ଓ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ରବି ରାୟ, ତତ୍କାଳୀନ ସାଂସଦ ଓ ଲୋକସଭା ବାଚସ୍ପତି ଏବଂ ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ମନ୍ମଥ ଦାସ। ଇତିହାସ ବିଭାଗର ମୁଖ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ଏହି ମହାନ ବ୍ୟକ୍ତିମାନଙ୍କର କରକମଳରେ ବାପୁଜୀଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଏବେ ଯାଏଁ ସେମାନଙ୍କ ନାମ କୌଣସି ନାମ ଫଳକରେ ସ୍ଥାନ ପାଇନାହିଁ। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧୀ ମଣ୍ଡପରେ ଏକ ନୂତନ ନାମଫଳକ ସ୍ଥାପନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ସଚେତନ ନାଗରିକ, ବୁଦ୍ଧିଜୀବୀ ଏବଂ ସମାଜସେବୀ ଯୋଗ ଦେଇଥିଲା ବେଳେ ବିଶେଷ ଭାବରେ ସହଯୋଗ କରିଥିଲେ ବିଧୁଭୂଷଣ ପଟ୍ଟନାୟକ, ଶ୍ରୀମନ୍ତ ମହାପାତ୍ର, ସଞ୍ଜୟ ସ୍ୱାଇଁ, ତପନ ଛୋଟରାୟ ଆଦି ବ୍ୟକ୍ତିମାନେ।
1869 ମସିହା ଅକ୍ଟୋବର 2 ତାରିଖ ଏହି ପବିତ୍ର ଦିବସରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। 1969 ମସିହା ଅକ୍ଟୋବର 2 ତାରିଖ ଯେତେବେଳେ ସାରା ବିଶ୍ୱ ଗାନ୍ଧୀ ଜୟନ୍ତୀ ଶତାବ୍ଦୀ ପାଳନ କରୁଥିଲା, ସେତେବେଳେ ଆମ କୁହୁଡ଼ି ଅଞ୍ଚଳର କୁହୁଡ଼ି ଗ୍ରାମର ବିଶିଷ୍ଟ ଜନସେବୀ, ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ନବକିଶୋର ପଟ୍ଟନାୟକ, ଯିଏ ଆଜି ଆମ ଗହଣରେ ନାହାନ୍ତି, ତାଙ୍କ ପ୍ରଚେଷ୍ଟାରେ ବାପୁଜୀ ସ୍ମୃତିରକ୍ଷା ସମିତିର ସଭ୍ୟମାନଙ୍କୁ ନେଇ ସେ କୁହୁଡ଼ିରେ ଆଜିର ଏହି ଦିନରେ ଅକ୍ଟୋବର 2 ତାରିଖ 1969 ମସିହାରେ ଗାନ୍ଧୀ ଜୟନ୍ତୀ ଶତାବ୍ଦୀ ପାଳନ କରିଥିଲେ। ସେତେବେଳର ଉଦ୍ୟୋଗୀ ଯୁବକମାନଙ୍କୁ ନେଇ ସିଏ ଏହି ଉତ୍ସବ ପାଳନ କରିଥିଲେ, ଯାହାକି 7 ଦିନ ବ୍ୟାପୀ ଚାଲିଥିଲା। ଆଉ ସେତେବେଳେ ଏହି ସୁନ୍ଦର ମହାତ୍ମା ଗାନ୍ଧୀଙ୍କର ପୂର୍ଣ୍ଣ ଅବୟବକୁ ସେ ନିଜେ ନିର୍ମାଣ କରିଥିଲେ। ସେ ଏକ ଅନନ୍ୟ ଶିଳ୍ପୀ ମଧ୍ୟ ଥିଲେ। ତାଙ୍କର ନିଖୁଣ କାରିଗରୀରେ ଏତେ ସୁନ୍ଦର ଗାନ୍ଧୀ ମୂର୍ତ୍ତି ନିର୍ମାଣ ହୋଇପାରିଥିଲା ଏବଂ ଗାନ୍ଧୀ ସ୍ମୃତିରକ୍ଷା ସମିତି ପ୍ରଚେଷ୍ଟାରେ ଏ ମୂର୍ତ୍ତି 1969 ମସିହା ଅକ୍ଟୋବର 2 ତାରିଖରେ ସ୍ଥାପିତ ହୋଇଥିଲା, ଯାହାକୁ ଯେଉଁ ଉତ୍ସବରେ ସେତେବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ରବି ରାୟ, ପୂର୍ବତନ MP, ପରେ ସେ ବାଚସ୍ପତି ଥିଲେ ଭାରତୀୟ ଲୋକସଭା, ଓଡ଼ିଶାର ଏକମାତ୍ର ବାଚସ୍ପତି, ଏବଂ ମୁଖ୍ୟ ଅତିଥି ଥିଲେ ଡକ୍ଟର ମନ୍ମଥନାଥ ଦାସ, ବିଭାଗୀୟ ମୁଖ୍ୟ, ଇତିହାସ ବିଭାଗ, ଉତ୍କଳ ୟୁନିଭର୍ସିଟି, ଭୁବନେଶ୍ୱର। ଦୀର୍ଘ 53 ବର୍ଷ ପରେ ତାଙ୍କର ଉତ୍ତର ପିଢ଼ି ହିସାବରେ ଆମମାନଙ୍କର କର୍ତ୍ତବ୍ୟ ଆମେ କରିଛୁ।
ହେବ ନାହିଁ, କାରଣ ଆଜି ମହାତ୍ମା ଗାନ୍ଧୀ ସେ ଜନକ, ଭାରତର ଜନକ, ପୃଥିବୀର ଜନକ ବୋଲି ପ୍ରମାଣିତ ହୋଇଛି। ତାଙ୍କର ଆଜି ଜନ୍ମଦିନଟାକୁ ଆମେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରୁଛେ। 1869 ମସିହା ଅକ୍ଟୋବର 2 ତାରିଖରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ଏ ମହାନ ବ୍ୟକ୍ତିକି ଆଜି ଯେଉଁ ଉଦ୍ଦେଶ୍ୟ ନୀଳକେ ଆଜି କାର୍ଯ୍ୟକ୍ରମ କରାହେଇଥିଲା କୁହୁଡ଼ି ଗ୍ରାମ ପଞ୍ଚାୟତ ତରଫରୁ ସ୍ୱଚ୍ଛତା ଉପରେ, ଯେହେତୁ ସ୍ୱଚ୍ଛତା ତାଙ୍କର ଆହ୍ୱାନ ଥିଲା, ଗାଁ ଯଦି ସ୍ୱଚ୍ଛତା ହେବ ଦେଶ ସ୍ୱଚ୍ଛତା ହେବ, ସେଇ ଉଦ୍ଦେଶ୍ୟରେ ଆଜି ଆମେ କୁହୁଡ଼ି ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତେ କୁହୁଡ଼ି ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ, ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟାମାନେ, ତାଙ୍କର ପ୍ରତିନିଧିତ୍ୱ କରୁଥିବା ସେମାନେ ମଧ୍ୟ ଅଂଶଗ୍ରହଣ କରି ଆଜି କୁହୁଡ଼ି ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କର ସ୍ୱଚ୍ଛତା କରାହେଇଥିଲା। ଆଗାମୀ ଦିନ ପାଇଁ କୁହୁଡ଼ି ଗ୍ରାମ ପଞ୍ଚାୟତ ଏକ ସ୍ୱଚ୍ଛତା 2008ରେ, 2000 ମୁଁ ସରପଞ୍ଚ ଥିଲି, 2008ରେ ଆମର ସ୍ୱଚ୍ଛତା ଗ୍ରାମ ନିର୍ମଳ ଗ୍ରାମ ପୁରସ୍କାର ପାଇଥିଲା। ଆଜି ମଧ୍ୟ କୁହୁଡ଼ି ପଞ୍ଚାୟତ ମଧ୍ୟ ଆଜି ଆମର ଅଂଶଗ୍ରହଣ ଅଛି ପ୍ରାଇଜ୍ ପାଇବା ପାଇଁ। ତେଣୁକରି ଆମେ ସମସ୍ତ ଜନସାଧାରଣଙ୍କୁ ଚେତାଇ ଦେବାକୁ ଚାହୁଁଅଛୁ, କହିବାକୁ ଚାହୁଁଅଛୁ, ଆପଣମାନେ ସ୍ୱଚ୍ଛତା ରଖନ୍ତୁ, ଗାଁ ନିର୍ମଳ ରଖନ୍ତୁ। ନିର୍ମଳ ହେଲେ ଦେଶ ରାଜ୍ୟ ମଧ୍ୟ ନିର୍ମଳତା ହେଇପାରିବ, ଦେଶ ମଧ୍ୟ ନିର୍ମଳତା ହେଇପାରିବ। ସ୍ୱଚ୍ଛ।
ଟାଙ୍ଗିରୁ ଚିନ୍ମୟ ସାମନ୍ତ ସିଂହାରଙ୍କ ରିପୋର୍ଟ, ଦ କୋଡ଼ି।